ପଦ୍ମପୁର ଉପନିର୍ବାଚନ ଚାଷୀଙ୍କ ସମସ୍ୟାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଗତକାଲି ବିଜେପି ନେତା ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଥିଲେ। ଆଉ ଆଜି ଏଥିପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡି କୃଷି ବୀମା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଜେପି ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏପଟେ କଂଗ୍ରେସ କହିଛି, ଉଭୟ ବିଜେପି ଏବଂ ବିଜେଡି କେବଳ ଡ୍ରାମା କରୁଛନ୍ତି।
କେନ୍ଦ୍ର ସରକାରର ଅଧୀନସ୍ଥ ହେଲା ବୀମା କାର୍ଯ୍ୟକ୍ରମ। ସେମାନେ ଏତେ ବୁଲେଇ ବାକେଇକିନା ସେ କଥା ନ କୁହନ୍ତୁ। ତାଙ୍କୁ ଟିକେ କହିବେ, ସିଏ ଆଗେ ଆମ ପଇସାଟା ଦେଇଦିଅନ୍ତୁ, ଆମ ମୂଲଟା ଆମକୁ ଦେଇଦିଅନ୍ତୁ, ଆମ ଚାଷୀକୁ ପଇସାଟା ଦେଇଦିଅନ୍ତୁ। ଯେତେ କମ୍ପାନୀ ତାକୁ ସେଇମାନେ ହିଁ ସର୍ଟଲିଷ୍ଟ କରିକି ଛାଡ଼ିଥାନ୍ତି। ଏତେ ଲୁଚାଚୋରା କାର୍ଯ୍ୟକ୍ରମ କ'ଣ ପାଇଁ? ଚାଷୀଙ୍କର କଥାଟା ବୁଝିବା ଦରକାର ତାଙ୍କର। ସେମାନେ ଆମ ଓଡ଼ିଶାର ଚାଷୀଙ୍କର ପଇସାଟା ସେ କେନ୍ଦ୍ରରେ ବସିଛନ୍ତି, ସେ ପଇସାଟା ରିଲିଜ୍ କରନ୍ତୁ।
ଗତ 22 ବର୍ଷ ଧରିକି ଯେଉଁଭଳି ଭାବରେ ଅବହେଳାର ଶିକାର ହେଇଛି ପଦ୍ମପୁର ଅଞ୍ଚଳ ଏବଂ ତା ପୂର୍ବରୁ ଯେଉଁଭଳି ଅବହେଳାର ଶିକାର ହେଇଛି, ଲୋକଙ୍କ ସହିତ ଠିଆ ହେବା ନିଶ୍ଚିତ ଭାବରେ ରାଜନୈତିକ ଦଳ ହିସାବରେ ଏବଂ ପ୍ରଦୀପ ପୁରୋହିତ ଯିଏକି ପୁରା ଗ୍ରାସ ରୁଟ୍ର ଆନ୍ଦୋଳନରୁ ଯାହାର ଜୀବନ, ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ଏ ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ଯଥାର୍ଥ ନିଷ୍ପତ୍ତି। ଏକଥା ବିଜୁ ଜନତା ଦଳ ହୁଏତ କହିଥାଇପାରେ, କିନ୍ତୁ ଓଡ଼ିଶା ପ୍ରଦେଶର ସମସ୍ତ ରାଜନୈତିକ ସମୀକ୍ଷକ, ଏପରିକି ବିଜୁ ଜନତା ଦଳର ନେତାମାନେ ବି ଏକଥା ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ। ତାଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଆମେ କାଲି ନାମାଙ୍କନ ପତ୍ର ଦାଖଲ କରିବାରୁ ବିରତ ରହିଲୁ ଏବଂ ଆମେ ସରକାରଙ୍କୁ ୟା ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଚାଷୀଙ୍କ ଭାଗ୍ୟ ସାଙ୍ଗରେ ତମେ ଖେଳିଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ରାଜ୍ୟ ସାରା ହେବ।
ତାଙ୍କର ଡ୍ରାମା ଚାଲିଛି। କାଲି ଗଲେ ନମିନେସନ କରିବା ପାଇଁ ବିଜେପି। ଚାଷୀଙ୍କ ପାଇଁ ତାଙ୍କ ଛାତି ଗୁଡ଼ା ଖାଲି ଫାଟି ପଡ଼ିଲା, କଲିଜା ବାହାରିଗଲା ପଦାକୁ, ଖାଲି ଲୁହ ଏତେ ବହିଲେ ସେଠି ଗାମୁଛା ମିଳିଲାନି ଲୁହ ପୋଛିବା ପାଇଁ। ଇଆଡ଼େ ବିଜେଡି ବାଲା ତାଙ୍କ ଝିଅ ଇଆଡ଼େ ବୋହୂ କରିବେ ବିଜେପି ବୋଲି ଲାଗି ପଡ଼ିଛନ୍ତି। ନରେନ୍ଦ୍ର ମୋଦିକି ପଚାର, ପ୍ରଧାନମନ୍ତ୍ରୀ ଚାଷୀ ଯୋଜନା ଅର୍ଥ ଓଡ଼ିଶାର ଯାହା ପ୍ରାପ୍ୟ ମିଳିଛି ପଚାର ଯାଇକି ନିଜେ ପଦ୍ମଫୁଲ ବାଲା।